ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ଆପଣ ଆପଣଙ୍କ ଘରେ ବସି କେମିତି ନିଜ ଫୋନ୍ରେ ଆପଣଙ୍କ ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଚାଲନ୍ତୁ ଏବେ ଦେଖିବା କେମିତି ଆପଣ ଘରେ ବସି ନିଜ ଫୋନ୍ରେ ନିଜ ଆଧାର କାର୍ଡ଼କୁ କେମିତି ଡାଉନଲୋଡ଼୍ କରିବେ। ସର୍ବପ୍ରଥମେ ଆପଣ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବେ ଏବଂ ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ ମାଇ ଆଧାର। ଏମ୍ ଆସିଗଲା ମାଇ ଆଧାର ୟୁନିକ୍ ଆଇଡେଣ୍ଟିଫିକେସନ୍, ୟା ଉପରେ କ୍ଲିକ୍ କରିବେ। ତ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଟିକେ ସ୍କ୍ରଲ୍ ଡାଉନ୍ କରିବେ ଉପରକୁ, ଏଟା ଲେଖା ହେଇଥିବ ଡାଉନଲୋଡ଼୍ ଆଧାର, ୟା ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଏମିତି କିଛି ଇଣ୍ଟରଫେସ୍ କରିବ। ଯଦି ଆପଣଙ୍କର ଆଗରୁ ଆଧାର କାର୍ଡ଼ ଅଛି, ତ ଆପଣ ଆଧାର ନମ୍ବର ଦେଇକି ଆଧାର କାର୍ଡ଼ ଡାଉନଲୋଡ଼୍ କରିବେ। ଯଦି ଆପଣଙ୍କର ନୂଆ ଆଧାର କାର୍ଡ଼ ହେଉଛି, ତାହେଲେ ଏନରୋଲମେଣ୍ଟ ଆଇଡ଼ି ନମ୍ବର ଦେଇ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଯେମିତି ଆମର ଆଧାର ଆଗରୁ ଅଛି, ଆମେ ଆଧାର ନମ୍ବର, ତେଣୁ ଆମେ ଆଧାର ନମ୍ବର ରଖିଛୁ ଏବଂ ଏଠାରେ ଆଧାର ନମ୍ବର ଏଣ୍ଟର କରୁଛୁ। ଆପଣ ଆପଣଙ୍କ ଆକାଉଣ୍ଟ ଆଧାର ନମ୍ବର ଏଣ୍ଟର କରିବେ। ଏହାପରେ ଏଇ ଯେଉଁ କ୍ୟାପଚା ଲେଖା ହେଇଛି A4C4R7, ଏଠାରେ କ୍ଲିକ୍, ଏଠାରେ କ'ଣ କରିବେ ନା ଏଠାରେ କ୍ୟାପଚା କୋଡ଼୍ ଯାହା ଲେଖା ହେଇଛି ତାକୁ ଏଣ୍ଟର କରିବେ ଆଣ୍ଡ ସେଣ୍ଡ OTP ଦେବେ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବର ଲିଙ୍କ୍ ଅଛି, ସେଇ ନମ୍ବରକୁ OTP ଯିବ। ସେ OTP ଦେଇ ଆପଣ ସେଣ୍ଡ OTP, ସେ OTP ଗଲା ପରେ ଆପଣ ସେଣ୍ଡ OTP ମାରିବେ ଏବଂ OTP ଯିବ। OTP submit କଲା ପରେ ଆପଣଙ୍କ ଆଧାର କାର୍ଡ଼ ଡାଉନଲୋଡ଼୍ ହେଇଯିବ। ତ ମୁଁ କରିଦେଉଛି ମୋର। ତ ଡାଉନଲୋଡ଼୍ ମାରିବେ ଏବଂ ଏଠାରେ ଆପଣଙ୍କର କଂଗ୍ରାଚୁଲେସନ୍ ଲେଖିବ, "Your Aadhaar card has been successfully download." ତ ଏହାପରେ ଆପଣ କ'ଣ କରିବେ ନା ଆପଣଙ୍କ ଗୋଟେ ଫାଇଲ୍ ଓପନ୍ ହେଇଯିବ। ଦେଖେଇଦେଉଛି ସେ ଫାଇଲ୍ଟି କେମିତି ଓପନ୍ ହେବ ଅଟୋମେଟିକାଲି। ତ ଏମିତି କିଛି ଫାଇଲ୍ ଓପନ୍ ହେବ ଏବଂ ଏଠାରେ ଆପଣଙ୍କୁ ପାସୱାର୍ଡ଼ ମାଗିବ, ଏଣ୍ଟର ପାସୱାର୍ଡ଼ର ଓପନ୍ ଫାଇଲ୍। ତ ଆପଣଙ୍କ ନାଁ ଅନୁସାରେ ଆପଣ ଆପଣଙ୍କ ନାଁର ଫାଷ୍ଟ ଫୋର୍ ଡିଜିଟ୍ର ଲେଟର୍ ମାରିବେ କ୍ୟାପିଟାଲରେ। ଯେମିତି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୋ ନାଁ ମନେ କରାଯାଉ, ମୋ ନାଁ କରନ, ତ ମୁଁ କ୍ୟାପିଟାଲ ଲେଟର୍ ରଖିବି KARA। ଛୋଟ ଲେଟର୍ ସରିଗଲା। ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥର ଯେଉଁ ଇୟର୍ ରହିଛି, ଜନ୍ମ ମସିହା, ଯେମିତିକି ମୋର 2004, ତ ମୁଁ 2004 ମାରିବି। ଯାହାର 5 5 ମାରିବେ ଏବଂ ଏଠାରେ ଆପଣ ଓକେ ମାରିବେ। ଏହାପରେ ଆପଣଙ୍କର ଆଧାର କାର୍ଡ଼ଟି ଆପଣଙ୍କୁ ଶୋ କରିବ।